ଭାରତର ପ୍ରଥମ ଇନକ୍ୟୁବେସନ ସେଣ୍ଟର ବୁର୍ଲାସ୍ଥିତ ଭିସୁଟ୍ରେ ସ୍ଥାପନ କରିବା ପାଇଁ ଇସ୍ରୋ ନିଷ୍ପତ୍ତି ନେଇଛି। ମହାକାଶ ଗବେଷଣା କ୍ଷେତ୍ରରେ ଭିସୁଟ୍ର ଉଚ୍ଚ ମାନର ଗବେଷଣା ପାଇଁ ଏହି ନିଷ୍ପତ୍ତି ନେଇଛି ଇସ୍ରୋ। ଇସ୍ରୋର ଉଚ୍ଚସ୍ତରୀୟ କମିଟି ଗତବର୍ଷ ଭିସୁଟ୍ର ସମସ୍ତ ବିଭାଗ ଓ ଉପକରଣ ପରିଦର୍ଶନ କରିଥିଲେ। ଆଜି ଦେଶର ପ୍ରଥମ ଇନକ୍ୟୁବେସନ ସେଣ୍ଟର ଭାବେ ବୁର୍ଲା ଭିସୁଟ୍ ସହିତ ଇସ୍ରୋ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଭିସୁଟ୍ର ଲ୍ୟାବ୍କୁ ଅତ୍ୟାଧୁନିକ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ଦେଇଛି ଇସ୍ରୋ।
ISRO Innovation Space Research Innovation Center first is identified, VISUT is identified the first center in India, and they will design many startups as required by ISRO and under guidance and their logistics and other things support of ISRO. So this is a great mileage for VISUT, obviously for state of Odisha as well as for the country India as well.
2018 ମସିହାରେ ବୁର୍ଲା ଭିସୁଟ୍ର ଛାତ୍ରମାନେ ଏକ ରକେଟ୍ ନିର୍ମାଣ କରିଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିଲେ। ଏହାପରେ ଭିସୁଟ୍ ଆହୁରି ଗବେଷଣାରେ ସଫଳ ହୋଇଥିଲା। ଏହାର ଫଳସ୍ୱରୂପ ଭିସୁଟ୍କୁ ଇସ୍ରୋ ଚୟନ କରିଛି। କୋଭିଡ କଟକଣା ଯୋଗୁଁ ଭର୍ଚୁଆଲ ମିଟିଂ ଜରିଆରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହି ଅବସରରେ ନିର୍ଦ୍ଦେଶକ କେ ଶିବନ ଓ ଭିସୁଟ୍ କୁଳପତି ପ୍ରଫେସର ଅଟଳ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱବିଦ୍ୟାଳୟ ପ୍ରଥମ ବିଶ୍ୱବିଦ୍ୟାଳୟ ଯାହାକି ଇସ୍ରୋ ହାତ ବଢ଼େଇଛି ସହଯୋଗ ନେବା ପାଇଁ, ଆଉ ମେନ୍ ସହଯୋଗ ସିଏ ଦେଉଛନ୍ତି। ଆମର ଜ୍ଞାନକୁ ଗ୍ରହଣ କରିବା ପାଇଁ, ଆମର ଜ୍ଞାନର ପରାକାଷ୍ଠାକୁ ଦେଖି ସେମାନେ ତାକୁ ଆମକୁ ଖାଲି ଆର୍ଥିକ ସହଯୋଗ ନାହିଁ, ସେମାନଙ୍କର ଅନୁଭୂତି ଆମ ପିଲାମାନଙ୍କୁ ଦେବେ, ଆମ ପିଲାମାନଙ୍କର ଗବେଷଣା ଇସ୍ରୋକୁ ଯିବ।
ମହାକାଶ ଗବେଷଣା କ୍ଷେତ୍ରରେ ଭିସୁଟ୍ ପ୍ରବେଶ କରିଥିବାରୁ ଏହା ଓଡ଼ିଶା ପାଇଁ ଏକ ଗୌରବର ବିଷୟ। ବୁର୍ଲାରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।